ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ଆଜିର ନେଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ମାନେ ପ୍ରିନ୍ସେସ୍ କଟ୍ର ଯେଉଁଟା କପ୍ ବାଲା, ଯେଉଁଟା ପ୍ୟାଡେଡ୍ ବ୍ଲାଉଜ୍ କୁହନ୍ତି, ତ ସେଇଟା ଆପଣମାନଙ୍କୁ ମାନେ ତିଆରି କରିବା ଶିଖେଇବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ବର୍ଷା ତ ବହୁତ ଜୋରସେ ଘଡ଼ଘଡ଼ି ପୁରା କମ୍ପିଲାଣି। ତ ଏଇଟା ଲଘୁଚାପ ଚାଲିଛି ଏବେ, ତ କେତେ ଦିନ ହବ ସେଇଟା ତ ମାନେ କହିପାରିବାନି। ତ ସେଥିପାଇଁ ଏବେ ସାଉଣ୍ଡ ବି ଶୁଭୁଥିବ ଆପଣମାନଙ୍କୁ, ଘଡ଼ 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 ସାଉଣ୍ଡ ଶୁଭୁଥିବ, ବର୍ଷାର ସାଉଣ୍ଡ। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ମୁଁ ପ୍ୟାଡେଡ୍ ବ୍ଲାଉଜ୍ ଯେଉଁଟା କୁହନ୍ତି, ଇଂଲିଶରେ କୁହନ୍ତି ପ୍ୟାଡେଡ୍ ବ୍ଲାଉଜ୍, ଆଉ ଓଡ଼ିଆରେ ଆମର କପ୍ ବାଲା ବ୍ଲାଉଜ୍ କୁହନ୍ତି, ଆଉ ପ୍ରିନ୍ସେସ୍ କଟ୍ର ଯେଉଁଟା ପପ୍ ବାଲା ବ୍ଲାଉଜ୍ କୁହନ୍ତି। ତ ମଝିରେ ଆମର ପପ୍ ଦିଆଯିବ। ତ ଏଇଟା ମୁଁ 28 ସାଇଜ୍ର ମାନେ ବ୍ଲାଉଜଟା କଟିଂ କରିବି। ତାର ଚେଷ୍ଟ ସାଇଜ୍ ଅଛି 30, ତ 30 ସାଇଜ୍ ପାଇଁ ମୁଁ 32 ସାଇଜ୍ର କପ୍ଟା ଏଠି ମୁଁ ନେଇଛି। ଦେଖିପାରୁଥିବେ, ଏଇଟା ହେଲା ଆମର ମାର୍କେଟରେ ଇଜିଲି ମିଳିଯିବ। ଏଇଟା ଆପଣଙ୍କୁ 30-40 ଟଙ୍କା ଏହାର ପ୍ରାଇସ୍, ତ ମିଳିଯିବ ଇଜିରେ। ତ ଦେଖନ୍ତୁ, ଇଏ ହେଲା ଆମର କପ୍। ଏଇଟା ମୁଁ ସବୁବେଳେ ଦିଏ। ଆଉ ଆପଣମାନେ ସବୁବେଳେ ମନେ ରଖିଥିବେ, ଚେଷ୍ଟ ସାଇଜ୍ ଯେତିକି ଥିବ ତାର ଟିକେ ଅଧିକା ସାଇଜ୍ ଆପଣ କପ୍ ୟୁଜ୍ କରିବେ, କାରଣ କପ୍ଟା ସବୁବେଳେ ମାନେ ସିଲେଇ କରିସାରିଲା ପରେ ଛୋଟ ବନିଯାଏ। ସେଥିପାଇଁ ଟିକେ ଇଜି ମାନେ ଅଧିକା ସାଇଜ୍ର ନେବେ। ତ ଏଇଟା ମୁଁ 30 ସାଇଜ୍ ଚେଷ୍ଟ ପାଇଁ 32 ସାଇଜ୍ର କପ୍ଟା ୟୁଜ୍ କରିବି। ତ ଫାଷ୍ଟ ଆମର କଟିଂ କରିବା ଷ୍ଟାର୍ଟ କରିବା। ଏଇଟା ହେଲା ତାର ଶାଢ଼ୀଟା, ଆମର ଯେଉଁଟା ଫ୍ୟାନ୍ସି ଶାଢ଼ୀ ଏବେ ଚାଲିଛି, ଏବେ ନ୍ୟୁ ଟ୍ରେଣ୍ଡିଂର ଫ୍ୟାନ୍ସି ଶାଢ଼ୀ। ତ ଏଇ ଶାଢ଼ୀର ବ୍ଲାଉଜ୍ ପିସ୍ଟା ଏବେ ମୁଁ କଟିଂ କରିବି। ତ ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ଏଇଟା ଆମର ଅସ୍ତ୍ର କପଡ଼ାଟା ନେଇ ଆସିଛି। ତ ଅସ୍ତ୍ର ଆର ମାପଟା, ମେଜରମେଣ୍ଟଟା କେତେ କ'ଣ ଦେଖେଇ ଦେଉଛି ଫାଷ୍ଟ ଆପଣମାନଙ୍କୁ। ଏବେ ଆମର ଫାଷ୍ଟ ମେଜରମେଣ୍ଟଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫାଷ୍ଟ ବ୍ଲାଉଜର ଆମର ଲଙ୍ଗଟା କେତେ ସେଇଟା ଆମର ଦେଖିଦେବେ। ତ ଏଇଠୁ ଉପରେ ରଖିକିରି ଆର ଲଙ୍ଗଟା କେତେ ଅଛି ଦେଖିଦେବେ। ଲଙ୍ଗଟା ଆମର 12 ଅଛି। ଚେଷ୍ଟ ସାଇଜଟା କେତେ ଅଛି ସେଇଟା ବି ଦେଖିଦେବେ। ଚେଷ୍ଟ ସାଇଜଟା ଏମିତି ଏଇପଟ କାଖରୁ ଏଇପଟ ପର୍ଯ୍ୟନ୍ତ ଆମର ଦେଖିଦେବେ। ଚେଷ୍ଟ ସାଇଜ ଏଇଠି ଅଛି 32, ତ ଅଣ୍ଟାଟା ଏଇଠି ଆମର ଅଛି 28, ତ 14 ଗୁଣା 28। ତ ଏଇଟା ହେଲା 28। ଆଉ ଚେଷ୍ଟ ସାଇଜଟା ଏଇଟା 32 ନୁହେଁ, 30, କାରଣ ଏଇଟା ବ୍ଲାଉଜଟା ତାଙ୍କର ଟିକେ ଢିଲା ଥିଲା, ସେ କହିଲେ ତାଙ୍କର 30 ସାଇଜ ଚେଷ୍ଟ। ତ ଏଇଟା ଟିକେ ଢିଲା ଅଛି ବ୍ଲାଉଜଟା। ଆଉ ହାତ ମାପ ଆଉ ଆଗ ଫ୍ରଣ୍ଟ ନେକ୍, ବ୍ୟାକ୍ ନେକ୍ ସେଇଟା କେତେ କ'ଣ ସେଇଟା ବି ଦେଖେଇଦେବି। ଦେଖନ୍ତୁ, ଫ୍ରଣ୍ଟ ନେକ୍ ତାଙ୍କର ଅଛି 5.5, ଆଉ ସୋଲ୍ଡରଟା ଆମର କେତେ ଅଛି? ସୋଲ୍ଡରଟା ଆମର 11.5 ଅଛି। ତ ବ୍ଲାଉଜଟା ମୁଁ ଏଠି ଭଲସେ ରଖିନି। ଏଠି ଅଛି 11 ଇଞ୍ଚ, ସୋଲ୍ଡରଟା ରହିଲା 11 ଇଞ୍ଚ, ମାନେ 5.5 ଇଞ୍ଚ। ତ ଏବେ ଚାଲନ୍ତୁ କଟିଂ ଷ୍ଟାର୍ଟ କରିବା। ମାପ ଆମର ଜାଣିଦେଲେ। ଏହାର ଲଙ୍ଗଟା ଅଛି 12, 12ରେ ଆମର 2 ଇଞ୍ଚ ଏକ୍ସଟ୍ରା ନେଇଛି, କାରଣ ଯେହେତୁ ପ୍ରିନ୍ସେସ୍ କଟ୍ ସେଥିପାଇଁ ଲଙ୍ଗ ଟିକେ ଅଧିକା ନେଲେ ଭଲ ହେବ। ଏଠି 14 ଇଞ୍ଚରେ ମୁଁ ଏଠି ମାର୍କିଂ କରିଛି। ତ ଏପଟ ସାଇଡ଼ରୁ ବି ସେମ୍ 14 ଇଞ୍ଚରେ ଏଠି ମାର୍କିଂ କରିଦେବେ। ମାର୍କିଂ କରିକି ଏଠି ଆମର ସିଧା ଲାଇନଟା ଏଠି ଡ୍ର କରିଦେବେ। ତ ଦେଖିପାରୁଥିବେ, ବର୍ଷାର ନଏଜ ଆମର ଆସୁଛି, ଘଡ଼ଘଡ଼ିର ସାଉଣ୍ଡ ଆସୁଛି। ତ ଆମର ସୋଲ୍ଡରଟା ନେବେ ଏଇଠି 11 ଇଞ୍ଚ ଥିଲା, 11 ଅଧା ହେଲା ଆମର 5.5। ତ 5.5ରେ ଏଇଠି ମୁଁ ମାର୍କିଂ କରିଦେଇଛି। ଆଉ ତଳକୁ ସୋଲ୍ଡରଟା ଆମର ନେଇଛି 6 ଇଞ୍ଚ, ସରି, ଆର୍ମ ହୋଲଟା ଆମର ନେଇଛି 6 ଇଞ୍ଚ। ତ ଏଇଟା ଆମର 5.5 ଇଞ୍ଚ ଥିଲା, ଏପଟୁ ବି ସେମ୍ 5.5 ଇଞ୍ଚରେ ଏଠି ମାର୍କିଂ କରିଦେବେ। ତାପରେ ଚେଷ୍ଟଟା ଆମର ଯେଉଁଟା 32 କହିଥିଲି, ତ ଏଠି ଦେଖନ୍ତୁ 8ରେ ଆମର 8 ଇଞ୍ଚରେ ଏଠି ମାର୍କିଂ କରିକି 2 ଇଞ୍ଚ ଏକ୍ସଟ୍ରା ନେଇଯାଇଛି। ଆଉ ୱେଷ୍ଟଟା ଆମର ଅଣ୍ଟାଟା ଯେଟା ସେଇଟା ଆମର 28 ଥିଲା, 7 ଚଉ 28, 7 ଇଞ୍ଚରେ ଏଠି ମାର୍କିଂ କରିକି ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଯାଇଛି। ମାର୍କିଂ ହେଇଗଲା ଆମର। ଏବେ ଲାଇନ୍ ଡ୍ର କରିଦେବା। ଏଠି ଦେଖନ୍ତୁ, ଯେଠି ଯାହା ସବୁ ମାର୍କିଂ କରିଥିଲେ ସେଇଟାକୁ ଆମର ଏମିତି ସିଧାରେ ଲାଇନ୍ ଡ୍ର କରିଦେବା। ୟା ପରେ ଆର୍ମ ହୋଲ୍ଡ ଆମର ନେବା 1.5 ଇଞ୍ଚ। ଦେଖନ୍ତୁ, 1.5 ଇଞ୍ଚ ଏଠି ମୁଁ ନେଇଯାଇଛି, 1.5 ଇଞ୍ଚ। ତ 1.5 ଇଞ୍ଚ ନେଇକିରି ଏଠି ଆମର ଏମିତି ଆର୍ମ ହୋଲ୍ଡ ସେପ୍ଟା ଦେଇଦେବା। ତ ଏଇଠି ଆମ ସୋଲ୍ଡର ପାଇଁ ନେଇଛି 2.5 ଇଞ୍ଚ, ସୋଲ୍ଡର ନେଇଛି 3 ଇଞ୍ଚ। ଏଇଟା ମୁଁ ସୋଲ୍ଡରଟା ଅଧିକା ରଖିଛି, ଆଉ ଏଠି ଆମର 2.5 ଇଞ୍ଚ ନେଇଛି। ତ ବ୍ୟାକ୍ ସାଇଡ଼୍ ପାଇଁ ଆମର ପିଠିରେ ଆମର କେତେ ନେବେ ସେଇଟା ଆମର 9.5 ଏଠି ମୁଁ ନେଇଛି। ତ ଏଇଠି ଆମର 2.5 ନେଇଥିଲି, ତ ଏଠି ଆଉ 0.2 ବଢ଼େଇକି ନେବା, 2.7 ଇଞ୍ଚରେ ଏଠି ମୁଁ ମାର୍କିଂ କରିଛି। ତ ଏଇ ମାର୍କିଂକୁ ଏ ମାର୍କିଂ ଆମର ଯୋଡ଼ିଦେବା। ତ ଏବେ ଆମର ବ୍ୟାକ୍ ସାଇଡ଼୍ଟା ଆମର ଗୋଲେଇ ସେପ୍ର ଏଠି ଡିଜାଇନଟା ଦେଇଦେବା। ତ ଏବେ ବ୍ୟାକ୍ ସାଇଡ଼୍ ଆମର ହେଇଗଲା। ବ୍ୟାକ୍ ସାଇଡ଼୍ଟା କଟିଂ କରିକି ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ ଦୁଇଟା ଯାକ ଏକା ସାଙ୍ଗରେ ମୁଁ କଟିଂ କରୁନି, କାରଣ ଫ୍ରଣ୍ଟ ସାଇଡ଼୍ର ପ୍ରିନ୍ସେସ୍ କଟ୍ ହେବ, ସେଥିପାଇଁ ପ୍ରିନ୍ସେସ୍ କଟ୍ର ଟିକେ କପଡ଼ା ଅଧିକା ଦରକାର ହେବ କଟୋରୀ ପାଇଁ। ତ ସେଥିପାଇଁ ଫାଷ୍ଟ ଆଗ ବ୍ୟାକ୍ ସାଇଡ଼୍ଟା କଟିଂ କରିବି, ତାପରେ ଫ୍ରଣ୍ଟ ସାଇଡ଼୍ଟା ଦେଖେଇବି।
ଏବେ ବ୍ୟାକ୍ ସାଇଡ଼୍ଟା ପକେଇକି ଆମର ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। ତ ଫ୍ରଣ୍ଟ ସାଇଡ଼୍ର କପଡ଼ାଟା ମୁଁ ଆଉ ଟିକେ ଅଧିକା ଏପଟକୁ ନେଇଯାଇଛି। ତ ଏବେ ଆମର ଯେଉଁଠି ଯାହା ସବୁ ମାର୍କିଂ ଅଛି, ସେଇଠି ମାର୍କିଂ କରିଦେବା। ଆଉ ତଳ ପଟୁ 1 ଇଞ୍ଚ ଛାଡ଼ିକିରି ଆମର ରଖିଥିବେ କପଡ଼ାଟା, କାରଣ ଫ୍ରଣ୍ଟ ସାଇଡ଼୍ରେ ସବୁବେଳେ 1 ଇଞ୍ଚ ଅଧିକା ରଖିବେ ତଳକୁ। ତ ଏପଟେ ଦେଖନ୍ତୁ, ଯେଉଁଠି ଯାହା ସବୁ ମାର୍କିଂ ଅଛି, ସେଇଠି ଆମର ମାର୍କିଂ କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କର ଯାହା ସବୁ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଏଇଠି ଏମିତି ମାର୍କିଂ କରିସାରିଲା ପରେ ଯେଉଁଠି ଯାହା ସବୁ ଆମର ଫିଟିଂ ଲାଇନ୍ ପାଇଁ ଆଉ ସୋଲ୍ଡର ପାଇଁ ମାର୍କିଂ ଥିଲା, ସେଠି ବି ମାର୍କିଂ କରିଦେବା। ତାପରେ ଆମର କପଡ଼ାଟାକୁ ବାହାର କରିଦେବା। ତ ଏଇ ଦେଖନ୍ତୁ, ଏଇ ମାର୍କିଂକୁ ଏଇ ମାର୍କିଂ ଆଗ ଯୋଡ଼ିଦେବା ଏଇଟାକୁ। ତ ଏଇଟା ଆର୍ମ ହୋଲ୍ ପଟୁ ଆମର 0.7 ବା 0.5 ଇଞ୍ଚରେ ଏଠି ଡାଉନ୍ କରିକିରି ଫ୍ରଣ୍ଟ ସାଇଡ଼ର ଆର୍ମ ହୋଲ୍ଟା ଏମିତି ଡାଉନ୍ କରିଦେବା। ତ ଏଇ ଟାଇପ୍ର ଡାଉନ୍ କରିଦେବା। ଏଠି ଯେଉଁ ସୋଲ୍ଡରଟା ଆମର ନେବା, ଫ୍ରଣ୍ଟ ନେକ୍ର ଆମର 5.5 ଇଞ୍ଚରେ ଏଠି ମାର୍କିଂ କରିବା। ତ ଏଠି 2.5 ଇଞ୍ଚ ଥିଲା, ଏଠି ବି 2.5 ଇଞ୍ଚରେ ଏଠି ମାର୍କିଂ କରିକିରି ଫ୍ରଣ୍ଟ ନେକ୍ର ଏଇଟା ସେପ୍ ଦେଇଦେବା। ଏଇଟା ଆପଣ ଚାହିଁଲେ ଡିଜାଇନରେ ବି କରିପାରିବେ ନେକ୍ଟା। ମୁଁ ଏଠି ନର୍ମାଲ ଗୋଲେଇର ଏଇଟା କରିଛି। ତ ଏଠି ଟକ୍ସ ପଏଣ୍ଟ ଆମର କେତେ ନେବା, ସେଇଟା ବି କହିଦେଉଛି। ପ୍ରିନ୍ସେସ୍ କଟ୍ ବ୍ଲାଉଜର ତ ଟକ୍ସ ପଏଣ୍ଟ ଆମର କେମିତି ନେବେ ଦେଖନ୍ତୁ। ଏଇଠୁ ରଖିକିରି ଆମର ଏଇଠି ଯେଉଁଟା ଆମର ବୁଷ୍ଟ ପଏଣ୍ଟଟା, ଏଇଟା ହିଁ ଆମର ନେବେ। ବୁଷ୍ଟ ପଏଣ୍ଟ ଆମର 7 ଇଞ୍ଚ ଅଛି, ଆଉ ଏଥିରେ ମୁଁ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବି। ତ ଏଇଠୁ ରଖିକି ଏଇଠି 8.5 ଇଞ୍ଚରେ ଏଠି ମୁଁ ମାର୍କିଂ କଲି। ତ ଦେଖିପାରୁଥିବେ, 8.5 ଇଞ୍ଚରେ ମୁଁ ମାର୍କିଂ କରିଛି। ତ ଏଇପଟ ସାଇଡ଼ରୁ ଆମର 3.5 ଇଞ୍ଚରେ ମାର୍କିଂ କରିବେ, ଆଉ ତଳ ପଟୁ 3 ଇଞ୍ଚରେ ମାର୍କିଂ କରିବେ। ତ ଏଇ ସିଧା ଏଇଠି ଏମିତି ଗୋଟେ ଲାଇନ୍ଟେ ପକେଇଦେବେ। ତ ଏଇପଟୁ ଏଇ ଯେଉଁ ଆର୍ମ ହୋଲ୍ଡ ମିଡିଲରୁ ଆମର ଏଇ ମିଡିଲ ଏମିତି ଏଇ ମାର୍କିଂ ପଏଣ୍ଟକୁ ଏମିତି ଯୋଡ଼ିଦେବେ। ତ ଏଇ ଟାଇପ୍ର ଇଏ ହେଇଗଲା। ତ ଏପଟ ସାଇଡ଼କୁ ଆମର 1.5 ଇଞ୍ଚ ବଢ଼େଇଦେବେ, ଉପରକୁ ବି 2 ଇଞ୍ଚ ଏଇଠି ବଢ଼େଇଦେବେ। ତ ଏଇ ପଏଣ୍ଟରୁ ଏଇଠୁକୁ ଏମିତି କଟର ସେପ୍ ଦେଇଦେବେ, ପ୍ରିନ୍ସେସ୍ କଟ୍ର ସେପ୍ ଦେଇଦେବେ। ତ ବୁଝିପାରିଲେ, ଏଇଟା ଏଇ ଜାଗାଟା ଆମର କଟିଂ ହେଇକି ବାହାରି ପଡ଼ିବ। ତା ଫଳରେ ଏଇଟା ଆମର ପଫ୍ଟା ଆମର ଭଲସେ ବନିବ। ତ ଏଇଠି ଆମର 1.5 ଇଞ୍ଚ ଆମର ମାନେ କଟିଂ ହେଇକି ବାହାରି ପଡ଼ିବ, ସେଥିପାଇଁ ଆମର 1.5 ଇଞ୍ଚ ଏଠି ବି ଆମର ଏକ୍ସଟ୍ରା ଅଧିକା ନେଇଯିବା। ଉପର ପଟୁ ଏଇଠି 1 ଇଞ୍ଚ ଏଇଠି ଏକ୍ସଟ୍ରା ନେଇଯିବା। ତ ଏଠି ଆମର ଗୋଟେ ଲାଇନ୍ଟେ ବନେଇଦେବା। ତ ଏଇଟା ହେଇଗଲା। ତ ଏଇଠି ଦେଖନ୍ତୁ, ଏଇପଟ ସାଇଡ଼ରୁ ଆମର 0.7 ଇଞ୍ଚ ଏମିତି ତେର୍ଛା କରିକିରି ଏଇ ଟାଇପ୍ର ବନେଇବେ, ଆଉ ତଳ ପଟୁ ବି ଏଇଠୁ ଏମିତି ତେର୍ଛା କରିକି ୟା ସହିତ ଏମିତି ଲଗେଇଦେବେ। ଏଇ ଦୁଇଟା ସାଇଡ଼୍ ତେର୍ଛା କରିବା ପାଇଁ ଭୁଲିବେନି ଜମାରୁ ବି। ଏଇଟା ତେର୍ଛା କରିକି ହିଁ କପଡ଼ା ପ୍ରିନ୍ସେସ୍ କଟ୍ଟା ବନେଇବେ। ତ ଏଇଟା ଫ୍ରଣ୍ଟ ସାଇଡ଼୍ର ମୁଁ ଏଇଠି ଡିଜାଇନ୍ ଦେଇଦେଉଛି। ତ ଆପଣମାନେ ଏଇଟା ଆପଣଙ୍କ ଇଚ୍ଛା ଅନୁସାରେ ଡିଜାଇନ୍ ଦେଇପାରିବେ। ତ ମୁଁ ଏଇ ଟାଇପ୍ର ହିଁ ଡିଜାଇନ୍ ଦେଇଛି। ଏବେ ଏଇଟା ଆମର କଟିଂ କରିବା।
ଏବେ ଆମର ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ଦୁଇଟା ଯାକ କଟିଂ କରିଦେଲେ। ତ ଏବେ ତାପରେ ଆମର ହାତର କଟିଂ କରିବା। ହାତର କଟିଂ କରିସାରିଲା ପରେ ମେନ୍ କପଡ଼ା ଉପରେ କଟିଂ କରିବା। ତ ହାତର କଟିଂ କରିବା ପାଇଁ ଏଠି ଆମର ଦି ଫୋଲ୍ଡ କରି କପଡ଼ା ନେଇଯାଇଛି। ଦେଖିବେ, ଚାରିଟା ପିସ୍, ମାନେ ଚାରିଟା ଗଣିଲା ବେଳକୁ ଚାରିଟା ଯେମିତି ହଉଥିବ। ତ ହାତର କଟିଂ ପାଇଁ ଆମର ଏଠି ମେଜରମେଣ୍ଟ ନେଇଯିବା। ଫାଷ୍ଟ ଆମର ହାତର କଟିଂ ପାଇଁ ମେନ୍ ପାର୍ଟ ହଉଛି ଆମର ତିନିଟା ମାପ ନିଆଯାଏ। ଫାଷ୍ଟ ଆମର ଯୋଉଟା କାଖର ମାପ, ମାନେ ହାତର ଏଇଟା ଦେଖନ୍ତୁ, ମୁଁ ଯେମିତି କାଖର ମାପ ନଉଛି, ଏଇ ଟାଇପ ହିଁ ନେବେ। ତ କାଖର ମାପ ଆମର 7 ଇଞ୍ଚ ହେଲା। ତ ଆମର ହାତର ଲଙ୍ଗଟା ଆମର 5 ଇଞ୍ଚ ଅଛି। ଏଇଟା ଆମର ହାତ ତାଙ୍କର ଲଙ୍ଗ ଦରକାର, ତ 8 ଇଞ୍ଚ ଏଠୁ ହାତଟା ତାଙ୍କର ଦରକାର। ତ ମାପଟା ମୁଁ ଏକ୍ସଟ୍ରା ରଖିଦେଇଥିଲି। ତ ଏଇଠି ଆମର ତାପରେ ତୃତୀୟ ପଏଣ୍ଟ ହେଲା ଆମର ମହୁରୀ। ତ ମହୁରୀଟା ଆମର 5 ଇଞ୍ଚ ଅଛି। ତ ଯେହେତୁ ହାତଟା ଆମର ଲଙ୍ଗ ହବ, ତ ମହୁରୀଟା ଟିକେ କମିବ। ତ ସେଥିପାଇଁ ଏଠି ଆମର ହାତର ମାପଟା ଦେଖିକିରି ଆପଣ ନେବେ, ମେଜରମେଣ୍ଟଟା ଆପଣଙ୍କ ହିସାବରେ ମାନେ ମାପିକି ନେବେ। ତ ଏଠି ଦେଖନ୍ତୁ, ଆମର ହାତ ଲଙ୍ଗଟା ଥିଲା 8 ଇଞ୍ଚ, ଆଉ 1 ଇଞ୍ଚ ଏଥିରେ ଏକ୍ସଟ୍ରା ଆଡ କରିଛି। 9 ଇଞ୍ଚରେ ଏଠୁ କପଡ଼ାଟା ନେଇଯାଇଛି। ତ ଦେଖନ୍ତୁ, 9 ଇଞ୍ଚର କପଡ଼ାଟା ହିଁ ମୁଁ ନେଇଛି। ତ ଆପଣମାନେ ଯଦି ଏକ୍ସଟ୍ରା ଅଧିକା ନେଇଥିବେ, ତ ମାର୍କିଂ କରି ଏଠି ତଳକୁ ଆମର 2.5 ଇଞ୍ଚ ଡାଉନ କରିକି ଏମିତି ଗୋଟେ ଲାଇନଟେ ଡ୍ର କରିଦେବେ।
ତାପରେ ଆମର ଯୋଉଟା କାଖର ମାପ ଥିଲା, ତ କାଖର ମାପ ଥିଲା 7 ଇଞ୍ଚ। ତ ଏଇଠୁ ମାନେ କୋଣରୁ ଏମିତି 7 ଇଞ୍ଚରେ ଏଇଠି ମାର୍କିଂ କରିଦେବେ, ଯୋଉଟା 2.5 ଇଞ୍ଚର ଗାର ପଡ଼ିଥିଲା ସେଇ ଯାଏଁ। ତାପରେ ଆମର 2 ଇଞ୍ଚ ଏକ୍ସଟ୍ରା ନେଇଯିବେ। ତ ଏଇ ଟାଇପ୍ର ଏମିତି ମାର୍କିଂ କରିସାରିଲା ପରେ ତଳପଟ ଆମର ମହୁରର ମାର୍କିଂ କରିବେ। ତ ମହୁରଟା ଆମର 5 ଇଞ୍ଚ ଥିଲା, ତ ମହୁର ଲଙ୍ଗ ହେଲେ ଆଉ 2 ଇଞ୍ଚ ମୁଁ କମେଇ ଦେଇଛି, ମାନେ 4.7 ଇଞ୍ଚରେ ମାର୍କିଂ କରିଛି ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଯାଇଛି। ଏହାପରେ ଆମର ଏବେ ଦୁଇଟା ଯାକ ମାର୍କିଂକୁ ଯୋଡ଼ିଦେବା। ଏଇ ଟାଇପ୍ର ମାର୍କିଂ ଲାଇନ୍କୁ ମାର୍କିଂ ଆଉ ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ରେ ଆମର ଯୋଡ଼ିଦେବା। ତାପରେ ଉପର ପଟେ ଆମର ହାତର ସେପ୍ଟା ଦେଇଦେବା। ଏଇଟା ଆମର 2.5 ଇଞ୍ଚ ବା 3 ଇଞ୍ଚରେ ଏମିତି ଡାଉନ୍ କରିକି ହାତରେ ଏଇ ଟାଇପ୍ର ସେପ୍ଟା ଦେଇଦେବେ, ଟଙ୍କା ଟାଇପ୍ର ଏମିତି ସେପ୍ଟା ଦେଇଦେବେ। ତ ଏଇଟା ହେଇଗଲା ଆମର ବ୍ୟାକ୍ ସାଇଡ୍ର। ତ ଫ୍ରଣ୍ଟ ସାଇଡ୍ ପାଇଁ ଆମର ହାଫ୍ ଇଞ୍ଚ ଡାଉନ୍ କରିକି ଏଇ ଟାଇପ୍ର ଏଇଟା ଆମର ସେପ୍ଟା ଦେଇଦେବେ। ତ ଭଲସେ ବୁଝୁଥିବେ, ମୁଁ ଯେମିତି ହାତର କଟିଂଟା କରୁଛି, ଏଇ ଟାଇପ୍ର ସବୁ ଯେତେ ଲଙ୍ଗ ଲଙ୍ଗ ହାତ ହଉ କି ଯେତେ ଛୋଟ ହାତ ହଉ, ତ ହାତର ମାପଟା ସବୁବେଳେ ଏଇ ଟାଇପ୍ର ହିଁ ରହିବ। ସବୁବେଳେ ଆପଣମାନେ ମନେ ରଖିଥିବେ। ତ ଏଇଟା ଏବେ ଆମର କଟିଂ କରିବା। ତ କଟିଂ କରିସାରି ଫାଇନାଲି ଆମର ସବୁଗୁଡ଼ା ପାର୍ଟ ଆମର ବ୍ଲାଉଜର ସରିଗଲା। ତ ଏବେ ଆମର ମେନ୍ କପଡ଼ା ଉପରେ ପକେଇକିରି କଟିଂ କରିବା। ତ ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନେ ଭଲ ଲାଗିଥିବ, ତ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆଉ ଯାହା ବି କିଛି ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ନିହାତି ପଚାରନ୍ତୁ, ମୁଁ ସବୁ କୋଶ୍ଚିନ୍ର ଆନ୍ସର ଦେବି। ତ ଏଇଠି ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ୍ ପାଇଁ ଆମର ଯୋଉଟା ହାଫ୍ ଇଞ୍ଚ ଡାଉନ୍ କରିଥିଲେ, ସେଇଟା ଆମର ଦୁଇଟା କପଡ଼ା ଧରିକି ଏମିତି ଆମର କଟିଂ କରିଦେବେ। ତ କଟିଂ କରିସାରିଲା ପରେ ଏଇଠି ଦେଖନ୍ତୁ, ହାତଟା ଆମର କିଛି ଏଇ ଟାଇପ୍ରେ ହିଁ ଆମର ଦେଖାଯିବ। ତ ଖୋଲିକି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ଏପଟ ସାଇଡ୍ ଛୋଟ ରହିଲା, ଏପଟଟା ବଡ଼ ରହିଲା। ଛୋଟ ସାଇଡ୍ଟା ଆମର ଫ୍ରଣ୍ଟ ସାଇଡ୍ ହିଁ ରହିବ। ତ ଏବେ ଆମର ହାତର କଟିଂ ସରିଗଲା। ତ ମେନ୍ କପଡ଼ା ଉପରେ ଏବେ କଟିଂ କରିବା।
ତା ପୂର୍ବରୁ ଆମର ହାତର ଡିଜାଇନଟା କେମିତି ବନେଇବି, ସେଇଟା ବି ଆପଣଙ୍କୁ ଟିକେ ଦେଖାଇ ଦେଉଛି। ତ ମୁଁ ତ ଷ୍ଟିଚିଂ କଲାବେଳେ ଆପଣଙ୍କୁ ଦେଖେଇବି ଡିଜାଇନ୍ କେମିତି କ'ଣ ବନେଇବି। ତ ଏଠି ଆପଣମାନଙ୍କୁ ଟିକେ ଟ୍ରେଲର୍ ଦେଖାଇ ଦେଉଛି, ମାନେ କେମିତି କ'ଣ ଡିଜାଇନ୍ କରିବି। ତ ଉପରୁ 2 ଇଞ୍ଚ ଆମର ମାର୍କିଂ କରିଦେଇଛି, ତଳ ପଟୁ ଆମର 1.5 ଇଞ୍ଚରେ ମାର୍କିଂ କରିଦେଇଛି। ଏ ଦୁଇଟା ମାନେ ପଏଣ୍ଟ ଆମର ଛାଡ଼ିକିରି ଆମର ମଝିରେ ଆମର କଟିଂ ଡିଜାଇନଟା କରିବା। ତ ଫାଷ୍ଟ ଆମର କପଡ଼ାଟା ଦେଖିବା କେମିତି କ'ଣ ତା'ର ବର୍ଡ଼ର କେତେ ଅଛି କି ତା'ର ଡିଜାଇନ୍ କେମିତି କ'ଣ ଅଛି। ଏହାର ବର୍ଡ଼ର ନାହିଁ, ପ୍ଲେନ୍ ଅଛି। ତ ଏଇଟା ଆମର କଟିଂ ଡିଜାଇନ୍ କରିବାରେ କିଛି ଅସୁବିଧା ହେବନି। ତ ସେଥିପାଇଁ ଆମର ଉପର ପଟୁ 2 ଇଞ୍ଚ ଆଉ ତଳ ପଟୁ 2.5 ଇଞ୍ଚ ନେଇଗଲା ପରେ ଏଇଠୁ ଆମର 1 ଇଞ୍ଚ ଲେଖା ଏପଟ ସାଇଡ଼କୁ ଏମିତି ମାର୍କିଂ କରିଦେବେ। ତ ଏଇ 1 ଇଞ୍ଚ ଲେଖା ମାର୍କିଂ କରିକିରି ସିଧା ଆମର ଗୋଟେ ଲାଇନ୍ଟେ ଏଇଠି ଡ୍ର କରିଦେବେ। ତ ଏଇ ଟାଇପ୍ର ସିଧା ଲାଇନ୍ଟେ ଗୋଟେ ଡ୍ର କରିସାରିଲା ପରେ
ତ ଏଠି ଦେଖି ଆମର ଲଙ୍ଗଟା କେତେ ଅଛି। ତ ଲଙ୍ଗଟା ଆମର 5.5 ଇଞ୍ଚ। ତ ଏହାର ଆମର 1.5 ଇଞ୍ଚରେ ଆମର ଫାଷ୍ଟ ମାର୍କିଂ କରିଦେଇଛି। ତାପରେ ଦେଖନ୍ତୁ, 1.5ରେ ଏଠି ମାର୍କିଂ କରିଦେଇଛି, ତାପରେ 3.5ରେ ଏଠି ମାର୍କିଂ କରିଦେଇଛି। ତ ତିନିଟା ମାର୍କିଂ ପଏଣ୍ଟ ମୁଁ ଖୋଲିଦେଇଛି। ଏହାପରେ ଆମର ଏଠି ସେପ୍ ଦେବେ, ଯୋଉଟାକି ଆମର ବର୍ଫି ଡିଜାଇନ ବୋଲି କୁହନ୍ତି। ସେଇ ଡିଜାଇନଟା ଆମର ବନେଇବା, ମାନେ ହାତର ଆମର କଟିଂ ଡିଜାଇନଟା। ତ ଏଇଟା ମୁଁ ଏମିତି ଟ୍ରେଲର ଆପଣଙ୍କୁ ଦେଖେଇଥିଲି। ଆର ଷ୍ଟିଚିଂ ଭିଡ଼ିଓଟା ମୁଁ ପ୍ରପର ଭିଡ଼ିଓ ଷ୍ଟିଚିଂ ବେଳେ ହିଁ ଦେଖେଇବି କେମିତି କ'ଣ ଡିଜାଇନ ବନେଇବି। ତ ଏଇ ଟାଇପ୍ର ହିଁ ଏମିତି ଆମର ନର୍ମାଲି ରାଉଣ୍ଡ ସେପ୍ର ମୁଁ ଏଠି ଡିଜାଇନଟା ବନେଇ ଦେଇଛି। ତ ଏବେ ଏଇ ଟାଇପ୍ର ଡିଜାଇନଟା ବନେଇ ସାରିଲା ପରେ ଆମର ଏବେ କଟିଂଟା ଏଇଟା କରିବିନି, ତ ଷ୍ଟିଚିଂ ବେଳେ ହିଁ କଟିଂ କରିକି ଦେଖେଇବି। ତାପରେ ଆମର ମେନ୍ କପଡ଼ା ଉପରେ ଏଇଟା ପକେଇକିରି ଆମର କଟିଂ କରିବା। ତ ଏବେ ଆମର ମେନ୍ କପଡ଼ା ଉପରେ ଅସ୍ତ କପଡ଼ା ଗୁଡ଼ାକ ସବୁ ପକେଇଦେଇ, ତ ଫାଷ୍ଟ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ୍ ଡିଜାଇନଟା ଅଛି, ସେଥିପାଇଁ ବ୍ୟାକ୍ ସାଇଡ୍ ଆମର କଟିଂ କରିନଥିଲି ଆମର। ତ ଏଇଠି ଦେଖନ୍ତୁ, ବ୍ୟାକ୍ ସାଇଡ୍ ଆମର ଡିଜାଇନଟା କେମିତି କ'ଣ, ସେଟା ଆମର ଷ୍ଟିଚିଂ ବେଳେ ହିଁ ଦେଖେଇବି। ତ ଏବେ ହାତର ଡିଜାଇନଟା ବି ଏଇ ଟାଇପ୍ର ଅଛି। ଏଇଟା ଛୋଟ ଛୋଟ ଫୁଲ ଅଛି। ତ ହାତଟା ଆମର ବି ସେମିତି କଟିଂ କରିନଥିଲି, ତ ଏଇଟା ମୁଁ ଷ୍ଟିଚିଂ ବେଳେ ହିଁ ଆପଣମାନଙ୍କୁ ଦେଖେଇବି। ତ କେବଳ କଟିଂଟା ଆପଣମାନଙ୍କୁ ଦେଖେଇ ଦେଇଛି। ଆମର ଏଇଟା ବ୍ୟାକ୍ ସାଇଡ୍ରେ ଆମର ହୁକ କରିବି କି ଫ୍ରଣ୍ଟ ସାଇଡ୍ରେ, ସେଇଟା ବି ଷ୍ଟିଚିଂ ବେଳେ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଏଇଟା କଟିଂ କରିଦେବା। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ନିହାତି ମୋତେ ଗୋଟେ କମେଣ୍ଟରେ ୟେସ୍ ଲେଖିକି ଜଣାଇବେ। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ବି ଜଣାଇବେ। ତ ଏଠି ଦେଖନ୍ତୁ, ଆମର ବ୍ୟାକ୍ ସାଇଡ୍ର କପଡ଼ା ଟିକେ ଟିକେ ରଖିକି ସାଇଡ୍ରେ ଆପଣ କଟିଂ କରିବେ, କିନ୍ତୁ ଫ୍ରଣ୍ଟ ସାଇଡ୍ରେ ଯେତେବେଳେ କଟିଂ କରିବେ, ସେଇଟା ବି ଆପଣଙ୍କୁ ଦେଖେଇଦେବି। ସେଇଟା ଆମର ପୁରା ସାଇଡ୍ ସାଇଡ୍ରେ ହିଁ କଟିଂ କରିବେ। ତ ଫ୍ରଣ୍ଟ ସାଇଡ୍ଟା ଏଇଟା ଯୋଉ ଅଛି, ଏଇଟା ଆମର ଯୋଉଟା ଏସ୍ ପଟଟା ଆଉ ଯୋଉଟା ଆମର କଟୋରୀଟା, ସେଟା ଏମିତି ଅସ୍ତ୍ର କପଡ଼ାକୁ ମେନ୍ କପଡ଼ାକୁ ପୁରା ସେମ୍ରେ ହିଁ କଟିଂ କରିବେ, କାରଣ ଏଇଟା ଆମର ପ୍ୟାଡେଡ୍ ବ୍ଲାଉଜ ଆମର କଟିଂ ମାନେ କରାହବ। ତ ସେଥିପାଇଁ ଆମର ଆର ଫ୍ରଣ୍ଟ ସାଇଡ୍ଟା ପୁରା ମାନେ ଅସ୍ତ୍ର କପଡ଼ା ସହିତ କପଡ଼ାଟାକୁ କଟିଂ କରିବେ, କାରଣ ଆମର ଅସ୍ତ୍ର କପଡ଼ା ଗୋଟେ ଟାଇପର ଜଏଣ୍ଟ କରାହବ, ତାପରେ ଆମର ମେନ୍ କପଡ଼ାଟା ଜଏଣ୍ଟ କରାହବ, ତାପରେ ହିଁ ଆମର ପ୍ୟାଡେଡଟା ଭିତରେ ମାନେ କପ୍ଟା ଆମର ଭିତରେ ରହିବ। ତ ସେଥିପାଇଁ ଏଇଟା ଆଉ କଡ଼ର ମାନେ ସିଧା ସିଧାରେ ନର୍ମାଲି ତାହାରି ସାଇଜରେ ହିଁ କଟିଂ କରାଯିବ। ତ ମୁଁ ଯେମିତି କାଟୁଛି, ଏଇ ଟାଇପ୍ର ହିଁ କାଟିବେ। ତ କଟିଂ ଏବେ ଆମର ବ୍ଲାଉଜ କଟିଂ ପ୍ରପର ସରିଗଲା, କମ୍ପ୍ଲିଟ୍ ହେଇଗଲା। ତ ଏହାର ଷ୍ଟିଚିଂ ଭିଡ଼ିଓଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବେ। ତ ଏଇ ବ୍ଲାଉଜର ଷ୍ଟିଚିଂ ଭିଡ଼ିଓ ଆପଣ ଯଦି ଦେଖିବା ପାଇଁ ଚାହିଁବେ, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଯାହାଫଳରେ ମୋର ଭିଡ଼ିଓଟା ଆପଣଙ୍କ ପାଖରେ ସବୁ ମଧ୍ୟ ପହଞ୍ଚିବ, ତ ଆପଣମାନେ ସବୁ ପ୍ରଥମେ ଦେଖିପାରିବେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗିଥାଏ, ଆପଣ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।